ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। 10 ବର୍ଷରେ ଓଡ଼ିଆ ଭାଷାର ପ୍ରୋତ୍ସାହନ ପାଇଁ କେନ୍ଦ୍ର ଦେଇନି ଟଙ୍କାଟିଏ। ବିଜେପି ଅସ୍ମିତାର ପୋଲ ଖୋଲି ବର୍ଷିଲେ ଜୟରାମ ରମେଶ। କହିଲେ, ଧର୍ମକୁ ନେଇ ରାଜନୀତି କରୁଛି ବିଜେପି, ମିଛ କହୁଛି ବିଜେପି।
आरक्षण, सेक्युलरिज्म,
ଓଡ଼ିଆ ଭାଷାର ପ୍ରୋତ୍ସାହନ ପାଇଁ 10 ବର୍ଷରେ କେନ୍ଦ୍ରର ବିଜେପି ସରକାର ଟଙ୍କାଟିଏ ଦେଇନାହାନ୍ତି।
डेमोक्रेसी।
ତେଣୁ ଏବେ କେଉଁ ମୁହଁରେ ଓଡ଼ିଆ ଅସ୍ମିତା କଥା, ଭାଷା ପ୍ରୀତି କଥା ଉଠାଉଛି ବିଜେପି? ବିଜେପିର ଏହି ନିର୍ବାଚନୀ ନାଟକବାଜିକୁ ବୁଝି ସାରିଛନ୍ତି ଓଡ଼ିଶାବାସୀ। ଏହାର ଜବାବ ନିର୍ବାଚନରେ ଦେବେ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ଏହାସହ 2014ରେ କେନ୍ଦ୍ରର ମନମୋହନ ସିଂ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିବା ସେ କହିଛନ୍ତି। 10 ବର୍ଷରେ କେନ୍ଦ୍ରର ବିଜେପି ସରକାର ଦ୍ୱାରା ଓଡ଼ିଶାକୁ ଅଧିକ ଅଣଦେଖା କରାଯାଇଛି ବୋଲି ଜୟରାମ ଯୁକ୍ତି ବାଢ଼ିଛନ୍ତି। କଂଗ୍ରେସ ଶାସନରେ ଓଡ଼ିଶାକୁ ବଜେଟରେ 48% ଅର୍ଥ ମିଳିଥିବା ବେଳେ କେନ୍ଦ୍ରର ବିଜେପି ସରକାର ଅମଳରେ ମାତ୍ର 41% ମିଳିଛି।
ଓଡ଼ିଆ भाषा को लेकर मैंने खुद 16 मार्च 2020 को एक भाषण दिया था कि मोदी सरकार के कार्यकाल में संस्कृत भाषा के लिए 650 करोड़ रुपया खर्च किया गया है, पर उड़िया भाषा के लिए बिल्कुल जीरो। मनमोहन सिंह जी के ज़माने में, यूपीए के ज़माने में, कांग्रेस के ज़माने में और बहुत ज़्यादा था, जब मोदी के ज़माने में 48% था, अभी 41%। कि दक्षिण भारत में बीजेपी साफ और उत्तर भारत में, पूर्वी भारत में, पश्चिम भारत में, मध्य भारत में बीजेपी हाफ। दक्षिण में साफ, उत्तर, पूर्व और पश्चिम में हाफ।
ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର 400 ପାର ନାରାକୁ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ କଟାକ୍ଷ କରିଛନ୍ତି।
पिछले 10 प्रधानमंत्री।
ସିଧା ସିଧା ନିଶାନା କରିଛନ୍ତି କେନ୍ଦ୍ର ସରକାରଙ୍କୁ। ଅନ୍ୟପଟେ ରାଜ୍ୟ କଂଗ୍ରେସ ମଧ୍ୟ କେନ୍ଦ୍ରୀୟ ନେତାଙ୍କୁ ନେଇ ବିଜେପିକୁ ବାରମ୍ବାର ଷଣ୍ଢୁଆସି ଆକ୍ରମଣ କରୁଛି। ରାଜନୈତିକ ସମୀକ୍ଷକମାନେ ଦୁଇ ଜାତୀୟ ଦଳ ମୁହାଁମୁହିଁ ହେବା ନେଇ ଭିନ୍ନ ଆକଳନ କରିଛନ୍ତି। ବିଜେପି କିନ୍ତୁ ଏହା ଉପରେ ପାଲଟା ଜବାବ ଦେଇଛି।
ଘରୋଇକରଣ ଚାଲିଛି, ଏଠି ସବୁ ବିକ୍ରି ଚାଲିଲାଣି। ବନ୍ଦର, ରେଳ ବ୍ୟବସ୍ଥାଠୁ ଆରମ୍ଭ କରି ଇଏ ସବୁକୁ କଳ କାରଖାନା ସବୁ ଦେଲେଣି, ବନ୍ଦର ଗଲେଣି, ପ୍ରଧାନମନ୍ତ୍ରୀ ନିଜେ ଦୌରେଇଛନ୍ତି। କିନ୍ତୁ ଧର୍ମକୁ ଆଧାର କରି, ଧର୍ମ ନାଁରେ ଧର୍ମକୁ ଅଫିମ କରି ସେ ଖୁଆଇବାକୁ ଚେଷ୍ଟା କରୁଛନ୍ତି।
हमें सेकुलरिज्म कोई अदालत से, कोई नेता से या कोई डिक्टेटर से सीखना जरूरत नहीं है। तो हमारा मानना है हमारा देश सेकुलर है ही, and from last 5000 years we are secular.
ଆସନ୍ତାକାଲି ରାହୁଲ ଗାନ୍ଧୀ ବଲାଙ୍ଗୀର ଆସୁଛନ୍ତି। ରାହୁଲଙ୍କ ଓଡ଼ିଶା ଗସ୍ତ କଂଗ୍ରେସ କର୍ମୀଙ୍କୁ ବେଶ୍ ଉତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।